ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏବଂ ଗୁମା ବ୍ଲକ ଅଞ୍ଚଳରେ ମହାବଳ ବାଘଟି ଆତଙ୍କ ଖେଳାଇଥିବା ବେଳେ ଏବେକୁ ଦୁଇଟି ଗାଈ ଏବଂ ଗୋଟିଏ ଛେଳିର ଜୀବନ ନେଇ ସାରିଛି। ହେଲେ ଉକ୍ତ ବାଘଟି କେଉଁଠୁ ଆସିଲା, କିପରି ଆସିଲା ତାହା କେହି ଜାଣିପାରୁନଥିବା ବେଳେ ଆଜି ପାରଳାଖେମୁଣ୍ଡି ବନ ବିଭାଗ SF Shri Ashok Kumar Behera ସୂଚନା ପ୍ରଦାନ କରିଛନ୍ତି।
ଆମର ସୂଚନା ଅନୁସାରେ ବାଘଟି ଯେଉଁ ଆମର ମହାବଳ ବାଘଟି ଯେଉଁଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ବୁଲାବୁଲି କରୁଛି, ତାହା ପ୍ରକୃତରେ ବିଦର୍ଭ ଏରିଆର ମହାରାଷ୍ଟ୍ରର ତାଙ୍କର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନ ଅଞ୍ଚଳରୁ ସେଇଟା ଆସିଯାଇଛି। ତାହା ସେଠି ଗୋଟେ ଯେଉଁ ପିକ୍ଚରରେ କହିଦେଇଥିଲା 2011 ମସିହାରେ, 2000 ସରି 2021 ମସିହାରେ ସେ ପିକ୍ଚର ଗୋଟେ କହିଦେଇଥିଲା ତାଙ୍କର ଟ୍ରାପ୍ କ୍ୟାମେରାରେ, ଏବଂ ଆମର ଟ୍ରାପ୍ କ୍ୟାମେରା ସାଙ୍ଗରେ ମଧ୍ୟ ସେଇଟା ଯେତେବେଳେ ମିଳିକି ଦେଖାଗଲା ଯେ ସେଇ ପ୍ରକୃତରେ ସେଇ ଗୋଟିଏ ବାଘ। ଆମର ପିକ୍ଚରଟି ୱାଇଲ୍ଡ ଲାଇଫ୍ ପିସିଓଙ୍କ ତରଫରୁ WI ଯେଉଁଟା Wildlife Institute of India Dehradun ସେଠିକି ପଠାଇଥିଲା ଏବଂ ତାର ବାଘର ପାଦ ଚିହ୍ନ ମଧ୍ୟ ପଠାଇଥିଲା। ସେଠି ସେମାନେ ମ୍ୟାଚ୍ କରି ଦେଖିଥିଲେ ଯେ ସେଇଟା ଆକ୍ଚୁଆଲି ସେଇ ଗୋଟିଏ ବାଘ, ଆଉ ସେଟା ଆମର ଚାରିଟା ଷ୍ଟେଟ୍ ସେଟା ଆମର କ୍ରସ୍ କରିକି ଆସିଛି ମହାରାଷ୍ଟ୍ର ବିଦର୍ଭ ଅଞ୍ଚଳରୁ, ଯେଉଁଟାକି ପାଖାପାଖି 2000 କିଲୋମିଟର ହେବ, କିନ୍ତୁ ଏରିଆଲ ଡିଷ୍ଟାନ୍ସରେ ପ୍ରାୟ ସେଟା 750 800 କିଲୋମିଟର ହେବ। ଏବଂ ସେଇଟା ବର୍ତ୍ତମାନ ଦେଖାହେଇଛି ଯେ ସେ ଯେଉଁ ଆସିବାର କାରଣ ହେଲା ଯେ ସେ ତାର ଗୋଟେ ନୂଆ ଟେରିଟୋରି ଖୋଜୁଛି, ତାର ନୂଆ ଅଞ୍ଚଳ ଖୋଜୁଛି ତାର ନିଜର ବାସସ୍ଥାନ ପାଇଁ, ଏବଂ ସେ ଗୋଟେ ତାର ମେଟ୍, ସେ ଯେହେତୁ ମେଲ୍ ଟାଇଗରଟା ତାର ଫିମେଲ୍ ଟାଇଗର ପାଇଁ ର ସନ୍ଧାନ ମଧ୍ୟ ସେ ଆସିଯାଇଛି। ସ୍ଥିତି ବର୍ତ୍ତମାନ ହେଲା ଆମର ଯାହା 3 ଦିନ ତଳେ ଯେଉଁଟା ଦେଖାଯାଇଥିଲା ମଳାପୁର ଗ୍ରାମରେ, ସେଇ ଅଞ୍ଚଳରେ ହିଁ ଅଛି ବୋଲି ଯାହା ଅନୁମାନ କରାଯାଉଛି। କାହିଁକି ଆମର 2 ଦିନ ହେଲା ଆମ ଟିମ୍ ଲାଗିଛନ୍ତି ତାର ପାଦ ଚିହ୍ନ ଖୋଜିବା ପାଇଁ, କିନ୍ତୁ ସେଟା ଆଉ ଅଲଗାଟେ କେଉଁଠି ମିଳୁନି। ତେଣୁକରି ମୋ ଯାହା ଅନୁମାନ ସେଟା ସେ କୋମଲ ସିଂ ଆଉ ସେ ପୂଜା ସିଂ ସେଇ ଏରିଆ ମଧ୍ୟରେ ସେ।
ସାର୍, ଆଗକୁ କ'ଣ ପଦକ୍ଷେପ ନିଆଯିବ?
ଆଚ୍ଛା, ବନ ବିଭାଗ ତରଫରୁ କ'ଣ ନିଆଯାଇଛି ପଦକ୍ଷେପ?
ବାଘକୁ ସୁରକ୍ଷିତ ଜାଗାକୁ ନେବା ପାଇଁ କ'ଣ ବ୍ୟବସ୍ଥା ନିଆଯିବ ନା ଟ୍ରାଙ୍ଗୁଲାର ୟୁଜ୍ କରାହବ?
ଆମର ଯେଉଁ ପଚାରୁଥିଲେ, ଆମର ଯେଉଁ ପଚାରୁଥିଲେ ଯେଉଁ ଟିମ୍ଟା ପ୍ରଥମ ଟିମ୍ ହେଲା ଆମର ଟାଇଗର ମୁଭମେଣ୍ଟ, ଯେଉଁ ଟାଇଗର ଟ୍ରେସିଂ ପାଇଁ ଯେଉଁଟା କରାହେଉଛି, ଟାଇଗରର କୁଆଡ଼େ କୁଆଡ଼େ ଯାଉଛି ଏବଂ ତାର ପାଦ ଚିହ୍ନ ପାଇଁ ତାର ଗୋଟେ ଟିମ୍ କରାଯାଇଛି। ଆଉ ଆୱାରନେସ୍ ପାଇଁ ଲୋକଙ୍କ ମଧ୍ୟରେ ଆୱାରନେସ୍ କରିବା ଗଠନ ପାଇଁ ସେଇଟା ମଧ୍ୟ ଗୋଟେ ଟିମ୍ଟେ ଗଠନ କରାଯାଇଛି। ଆଉ ପୋଚର୍ସ ମାନଙ୍କର ମୁଭମେଣ୍ଟ, ତାଙ୍କର କେଉଁଠି କ'ଣ କି କ'ଣ କରୁଛି କି କ'ଣ, ପୋଚର୍ସ ମାନେ ଶିକାରୀମାନଙ୍କର ଅନୁସନ୍ଧାନ ପାଇଁ ମଧ୍ୟ ଆମର ଗୋଟେ ଟିମ୍ ସେଟା ଅଛି।
କାହାର ସାର୍?
ଆଉ ଅନୁକମ୍ପା ଆପ୍ରେ ଯେଉଁଟା ସର୍ଭେ କରାହେଉଛି, ଯେଉଁଟା ତୁରନ୍ତ ଆମର ଯେମିତି ସେ ଗାଈ ପାଇଁ 37,500 ଟଙ୍କା ମିଳିଥିଲା ଦୁଇଥର ଯାକ, ସେଭଳିଆ ସେଇ ଟିମ୍ଟା ନିୟୋଜିତ ଅଛନ୍ତି, ସେଇଟା କେମିତି ଶୀଘ୍ର ସେମାନେ କରିବେ। ଆଉ ଗୋଟେ ଲାଷ୍ଟ ଗଲା ଏମର୍ଜେନ୍ସି ସିଚୁଏସନ୍ ଯଦି କିଛି କ୍ରିଏଟ୍ ହୁଏ ତାହେଲେ ସେଇ ଟିମ୍କୁ ମଧ୍ୟ ଗଠନ କରାଯାଇଛି। ଏଭଳି ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖା ଅଛନ୍ତି ଆଉ 35 ଜଣ ଟିମ୍ ଅଛନ୍ତି।
ବାଘକୁ ଘଉଡ଼େଇବା କିମ୍ବା ସୁରକ୍ଷିତ ସ୍ଥାନକୁ ନେବା କିମ୍ବା ଟ୍ରାଙ୍ଗୁଲାର ୟୁଜ୍ କରିକି ତାକୁ କାବୁ କରିକି ଧରିକି ନେବାର ବ୍ୟବସ୍ଥା କ'ଣ କରିବେ ବିଭାଗ?
ନାଇଁ, ସେଭଳି କିଛି ବରିଷ୍ଠ ଅଧିକାରୀଙ୍କ ଦ୍ୱାରା କୌଣସି ନିର୍ଦ୍ଦେଶ ଆସିନାହିଁ। ଯାହା ବି କିଛି ନିର୍ଦ୍ଦେଶ ଆସିବ ପଛେ ଆପଣଙ୍କୁ ଜଣାଇବୁ।
ବର୍ତ୍ତମାନ ସାର୍, ବନ ବିଭାଗ ଆଖିରେ ବାଘକୁ ନଜର ଆସିଲା ନା ଖାଲି ଟ୍ରାପ୍ କ୍ୟାମେରାରେ ହିଁ ଯାହା ସ୍ପଷ୍ଟ ହଉଛି ବାଘର?
ନାଇଁ, କେବଳ ଟ୍ରାପ୍ କ୍ୟାମେରାରେ ଯାହା ଦେଖିପାରୁଛୁ, ଆଉ ଆମେ ନିଜେ ସ୍ପଷ୍ଟ ଦେଖିନୁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କୋଉଠି କ୍ୟାମେରା ଖଞ୍ଜା ଯାଇଛି କି? ଯେମିତି ଅଳାପୁର ଗାଁରେ ଖଞ୍ଜା ଯାଇଥିଲା 5ଟା କ୍ୟାମେରା, ସେମିତି ଆଉ କୋଉଠି କୋଉଠି ଖଞ୍ଜା ଯାଇଛି କି ଜିଲ୍ଲା ଭିତରେ?
ନାଇଁ, ଗତକାଲି ମଧ୍ୟ ଆମେ 5ଟି କ୍ୟାମେରା ଖଞ୍ଜିଥିଲୁ, କିନ୍ତୁ ଯେହେତୁ ତାର ବାଘର ଗତିବିଧି କେଉଁଠି ବି ଏକ୍ଜାକ୍ଟ କେଉଁ ଜାଗାରେ ରହୁଛି ଜଣାପଡ଼ୁନାହିଁ, କିନ୍ତୁ କୌଣସି ଜାଗାରେ ପିକ୍ଚର ଆସିଲାନି।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା କୋଉଠି କୋଉଠି ମାନେ ବାଘକୁ କିଛି ଆକ୍ରମଣ କରିଥିବା?
ନାଇଁ, କେବଳ ସେ ଲାଷ୍ଟ ଯେଉଁଟା ଆମର ଗତ ଅକ୍ଟୋବର 18 ତାରିଖ ଯେଉଁ ଆମର ରିପୋର୍ଟ ହେଲା, ଅକ୍ଟୋବର 17 ତାରିଖ ରାତିରେ ସେଟା ଖାଇଥିଲା, ସେଟା ସେଇ ରିପୋର୍ଟ ଗୋଟେ ଆସିଥିଲା, ସେତେବେଳେ କ୍ୟାମେରାଟା ପିକ୍ଚର କରାଯାଇଥିଲା। ଆଉ ଏବେ ଯେ 3 ଦିନ ତଳେ ଯେଉଁଟା ଅଁଳାପୁର ଗ୍ରାମରେ ଗାଈ ବାଘ ଖାଇଥିବାର ସେଇଟା ଗୋଟେ କ୍ୟାମେରା ଟ୍ରାପ୍ ହେଇଥିଲା। ତାପରେ ଆଉ କୌଣସି ତାର ଗତିବିଧି ଜଣାପଡ଼ୁନି।